ଧର୍ମଶାଳା। ଏଇଟା ହେଉଛି ଆମର ହୋଟେଲ, ଏଇଠି ଆମେ ରହୁଥିଲୁ। ଟିକେ ଖୁସି, ବେଶୀ ଖୁସି ନାହିଁ। ଏପଟେ ବି ରୁମ୍, ସାଇଡ଼ରେ ସାଇଡ଼ରେ ରୁମ୍। ଏଠି ହଲ୍ ଅଛି। ଏଠି ଆମେ ଡ୍ରେସ୍ ବି ଶୁଖେଇଛୁ।
ଷ୍ଟାର୍ଟ କରିନଥିଲି, ଭିଡ଼ିଓ କରୁଥିଲି। ରେସନରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି, ଦେଖନ୍ତୁ।
कौन है ये लोग? कहां से आते हैं ये?
ଆପଣମାନେ ଖାଇବେ କି?
ଚାଲି ଆସନ୍ତୁ। ଦେଖିପାରୁଥିବେ, ଏଇ ଦେଖନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ହରିୟାଣାରେ ମାର୍କେଟିଂ କରିବାର ଲାଷ୍ଟ ବ୍ଲଗ୍। ଦେଖିପାରୁଥିବେ ଆମେ କେଉଁଠି ରହୁ। ଏଇଟା ଦେଖନ୍ତୁ, ବିଶ୍ୱକର୍ମା ଧର୍ମଶାଳା। ଏଇଟା ହେଉଛି ଆମର ହୋଟେଲ, ଏଇଠି ଆମେ ରହୁଥିଲୁ। ଦେଖିପାରୁଥିବେ, ଏଇ ହୋଟେଲରେ ଆମେ ରହୁ। ଏଇଟା ହେଉଛି ହରିୟାଣାର ହିସାରରେ ଅବସ୍ଥିତ। ଭିତର ଭିଉଟା ଆପଣଙ୍କୁ ଆମ ମାର୍କେଟରୁ ଆସିଲା ପରେ ଦେଖେଇବି। ଦେଖିପାରୁଥିବେ। ଚାଲ।
ଆସ। ହାଫ୍ ପ୍ୟାଣ୍ଟ ପିନ୍ଧି ଗୋଡ଼ ଫୋଡ଼ ଦେଖାଯାଉଛି। ହଉ।
ଆମେ ଆଜି ଲାଷ୍ଟ ମାର୍କେଟିଂ ଯାଉଛୁ ଖାଇବା ପାଇଁ, ଆଉ କାଲିକୁ ଆମେ ପଳେଇବା।
ଇଏ ମୋତେ କହୁଛି, ଆଉ ତୁ ସବୁବେଳେ କି ପାଇଁ ଆଗରେ ଥାଉ ବ୍ଲଗ ଗୁଡ଼ା ସବୁବେଳେ ଖାଇବା। କିଏ କହୁଛି? ଏଇ ମୋ ସାଙ୍ଗଟା କହୁଛି, ତୁ ସବୁବେଳେ ଖାଇବା ଦୋକାନ ଗୁଡ଼ାକ ଆଗରେ ଥାଉ।
କେଠି ଆଗରେ ଥିଲ କି? ଏଇଠି ଦେଖନ୍ତୁ, ଏଇଟା ଆମର ଲଜରେ ଲାଗିକରି ଅଛି। ଏଇଟା ମନ୍ଦିର, ବିଶ୍ୱକର୍ମା ମନ୍ଦିର। ସେଥିପାଇଁ ଆମର ନାମ ହେଉଛି ବିଶ୍ୱକର୍ମା ଲଜ୍। ଆଉ ଏମାନେ ପୁରା ଆଗରେ ଚାଲିଛନ୍ତି, ପୁରା ଶୀଘ୍ର ଶୀଘ୍ର।
ଯାଇକି ଖାଇକି ଆସିଲୁ।
ଆଉ ଆଜି ଦେଖିପାରୁଥିବେ କେମିତି ଜାଗାଟା ଟିକେ ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ବ୍ଲଗ୍ରେ। କାଲିଠୁ ପଳେଇବା ଆମେ। ବହୁତ ଖୁସି ଅଛି ଆମେ କାଲି ଯିବା ବୋଲି। ଏଠି ବହୁତ କଷ୍ଟରେ ରହିଥିଲେ, ଖାଇବା ପିଇବା ବିନା ଖାଇବାରେ ଆମେ ରହିଥିଲେ। ଦେଖନ୍ତୁ, ଲିଜା ପୁରା ପତଳା ହେଇଗଲାଣି। ଆଜି ଟିକେ ମେଘୁଆ ମେଘୁଆ କରିଛି ଏଠି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି।
ମୁଁ ଆଗତୁରା କହିଦେଲି ଆଉ ଆମର ନେଇଯିବେ ଯେ, ମୁଁ କହିଲି, ମୁଁ ତ ଡରିଗଲି, ଆପଣ ନେଇଯିବେ ଭାବି।
ଆମେ ଆଜି କ'ଣ କ'ଣ ଖାଉଛି ଆଉ କ'ଣ କ'ଣ ନେଇକି ଆସିଛି, ଆମେ ଆପଣ ଦେଖେଇବୁ। ଏଠି ଦେଖନ୍ତୁ, ଗାଈମାନେ କେମିତି ଆବର୍ଜନାରେ ଚରୁଛନ୍ତି, ଆବର୍ଜନା ଖାଉଛନ୍ତି, ଆବର୍ଜନା ଖାଉଛନ୍ତି ସବୁ ଗାଈ ଗୋରୁମାନେ।
କାଇଁ କଣ ଅନ୍ୟମାନଙ୍କୁ ତ ସାର୍ଟିଫିକେଟ୍ ମାଗିନାହାନ୍ତି।
ଏମାନେ ଦୁଇ ଜଣ ହେଉଛନ୍ତି ଆମର ପଥ ପ୍ରଦର୍ଶକ, ଆଗରେ ଚାଲିଛନ୍ତି।
ଏଇଆଡ଼େ ଚାଲିଯିବା, ଚାଲ ପାରିଯିବା, ପାଖ ହବ। ଏଇପଟେ ଆସ।
ଦେଖିପାରୁଥିବେ, ମାନେ ନୂଆ ନୂଆ ରାସ୍ତା ବାହାର କରି ଆମକୁ ନେଇଯାଉଛନ୍ତି। ଏଇ ମଲଟାକୁ ଆମେ କାଲି ଯାଇଥିଲେ, ଦେଖିପାରୁଥିବେ। ହେଲେ ଆମେ ଅଧା ବୁଲିକି ପଳେଇ ଆସିଛୁ। ହିସାରର ବହୁତ ବଡ଼ ମଲ୍ ଏଟା। ଆମେ ଯାଇଥିଲେ, ବାକି କିଛି ଆଣିନି, ଚାଲି ଆସିଛି ସେମିତି ବୁଲିକରି। ଆମେ ପହଞ୍ଚିଗଲେ ଏବେ ଖାଇବା ଦୋକାନ। ବଡ଼ ଦୋକାନ କି ଦୋକାନ ଆମେ ପହଞ୍ଚିଗଲେ ଏବେ ଖାଇବା ନେବା ପାଇଁ। କେମିତି ଲାଇନ୍ ଲାଇନ୍ ଖାଇବା ଦୋକାନ ସବୁ ଅଛି ଦେଖନ୍ତୁ। ଇଆଡ଼େ ବି, ଇଆଡ଼େ ବି। ଆମେ ଏବେ ପହଞ୍ଚି ଦୋକାନ।
ଥିଲା ନା 10ଟା।
ସବୁ ବସିକି ଖାଉଛନ୍ତି। ଆମେ ଏବେ ଆସିକି ବସିଯାଇଛୁ। ସନ୍ଧ୍ୟାର ଭିଉ ସବୁ ଫାଷ୍ଟଫୁଡ଼୍, ପିଜା
ଭଏସଟା ଏକାଥରେ ଦଉ ନା।
ସବୁ ମିଳୁଛି, ପରେ ବି ଦେଇହେବ। ଲାଷ୍ଟ ଖାଇବା ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଛୁ। କେତେ ଖୁସି ଟିକେ କୁହ, ଯିବା ଯେ କୁହ ଟିକେ, କେତେ ଖୁସି?
ଆମେ କାଲି, ଆଜି ହରିୟାଣାରେ ଆମର ଲାଷ୍ଟ, ଆମେ କାଲି ପଳେଇବୁ ହରିୟାଣାରୁ ବାହାରିକି। ଆଉ ଟିକେ ଜାଗା ଠାରୁ ଟିକେ ପଳଉଛୁ, ଟିକେ ଖୁସି ଅଛୁ ଆମେ ଆଉ।
ଟିକେ ଖୁସି, ବେଶୀ ଖୁସି ନାହିଁ। ଆମେ ଯେଉଁଠିକୁ ଆସୁ ଖାଇବା ପାଇଁ, ଏଇଟା ଦେଖନ୍ତୁ ମଲ୍। ଏଇ ମଲ୍ ପାଖରେ ଫାଷ୍ଟଫୁଡ଼୍ ମିଳେ। ଆମେ ଆଜି ଆଖୁ ରସ ବି ଖାଇକି ଯିବୁ ଲାଷ୍ଟ ଟାଇମ୍ ପାଇଁ, ନହେଲେ ଆମେ କିଛି ମିସ୍ କରିବୁ ନ କରିବୁ, ଆଖୁ ରସକୁ ବହୁତ ମିସ୍। ଦେଖିପାରୁଥିବେ ପଛଆଡ଼େ ଆଖୁ ରସ ଏଇ ରହିଛି, ଆମେ ସେଠି ଖାଇକି ଯିବୁ। ଆଖୁ ଏଇଟା ବସିଯାଇଛୁ, ଦେଖିପାରୁଥିବେ ଦୁଇ ଜଣ ବସିଛୁ। ଆଉ ସିଆଡ଼େ ଶୁଭମ ଦେଖୁଛି ଅଲଗା ଦୋକାନ। ଶ୍ରେୟା ସେଠି ଆଉ ଥରେ ଅର୍ଡ଼ର କରିବା ପାଇଁ ଯାଇଛନ୍ତି।
ଚଷମାଟା ତୁ ଚେଞ୍ଜ କର, ତୋ ମୁହଁଟାକୁ ସାଜୁନି ନା।
ହଉ ତେବେ।
ଚାକୁଳିଆ ଗଲାଣି।
ଦେଖିପାରୁଥିବେ, ଆମେ ଏବେ ଆସିକି ଚାଲି ଆସିଛୁ, ଆସି ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ ଦୋକାନରେ, ପୁରା ଟେଷ୍ଟି ଆଇସ୍କ୍ରିମ୍। ଦେଖିପାରୁଥିବେ ଏଠିକାର ଭିଉ କେମିତି ବର୍ତ୍ତମାନ। ଆମର ଏଇ ରେଡ଼ି ହେଇଛି। ଏଇଠି ଯେ ଲେଖିଛି ଟେଷ୍ଟି ମିଲ୍ ଷ୍ଟାର୍ଟିଂ 99ରେ। ଆମର ଏବେ ଆମେ ଏବେ ସବୁ ଖାଇବା ନେଇକି ପଳେଇ ଆସିଲୁ। ଆମକୁ ଆଜି ଆଇସ୍କ୍ରିମ୍ ବି ଅଫର୍ ମିଳିଲା ଲାଷ୍ଟ ବୋଲି।
ଲିଜା ବୁଦ୍ଧିମାନ ବୁଦ୍ଧିମତୀ, ସିଏ ଚାବି ପକେଇବେନି। ପୁଣି ଆମର ଆସିଗଲେ ଧର୍ମଶାଳାକୁ। ଆମେ ସେଇ ବୁଲି ବୁଲି ଆସିକି ଧର୍ମଶାଳାରେ ପହଞ୍ଚିଗଲୁ।
ଦେଖିପାରୁଥିବେ ଆମର ଧର୍ମଶାଳା କେମିତି। ଆମେ ଏବେ ଏଣ୍ଟ୍ରି କରୁଛୁ। ଆମର ଏମିତି ଷ୍ଟେୟାର ଅଛି, ଆମେ ଏଠି ଚଢ଼ି ଚଢ଼ି ଷ୍ଟେୟାର ଅଛି ଆଉ ଚଢ଼ି ଚଢ଼ି ଯାଉ। ଆଉ ଏମିତି ରୁମ୍ ଅଛି, ଏପଟେ ବି ରୁମ୍, ସାଇଡ଼ରେ ସାଇଡ଼ରେ ରୁମ୍। ଏଠି ହଲ୍ ଅଛି। ଏଠି ଆମେ ଡ୍ରେସ୍ ବି ଶୁଖେଇଛୁ, ଦେଖିପାରୁଥିବେ, ଡ୍ରେସ୍ ବି ଏଠି ଶୁଖଉ। ଆଉ ଏଇଟା ତଳୁ ହେଉଛି, ଉପରୁ ଦେଖିଲେ ଏଠି ଏମିତି ତଳେ। ଆଉ ସେପଟେ କ୍ୟାଣ୍ଟିନ୍ ଅଛି, ସୁଟିଂ ଏକାଡେମୀ, ସୁଟିଂ ହୁଏ। ଆମେ ତାଲା ମାରିକି ପଳେଇଥିଲୁ। ଆମର କ୍ୟାମେରା ବି ଅଛି। ଅନ୍ୟମନସ୍କରେ ନା କି?
କଣ ଖଜାନା ଛାଡ଼ିକରି ଯାଇଥିଲ? କେବେ କେବେ ଖୋଲା ବି ଛାଡ଼ିଦିଅ।
ନା। ଆମେ ଏବେ ପୁରା ପହଞ୍ଚିଗଲେ ଆମ ରୁମ୍ର। ଆମ ରୁମ୍ଟା ଦେଖିପାରୁଥିବେ, ବଢ଼ିଆ ଲାଗୁଛି।
ଏଇ ନିଅ ତୁମ 20।
ସେଟା ତାର ଲିଜାଟା।
ଏସି ପୁରା ଚିଲ୍ କରିଦେଇଛ, ବନ୍ଦ କରିଦେଲ।
ଦେଖିପାରୁଥିବେ ଆମ ରୁମ୍।
ଡ୍ରେସ୍ ଶୁଖାଇଛି।
କେମିତି ଲାଗୁଛି ରୁମ୍ଟା ଟିକେ କହିବେ।
ଭର୍ତ୍ତି କରାଯିବ। ହଁ, ବହୁତ
କେଠି? ଆମେ ଏବେ ଖାଇବା ନେଇକି ପଳେଇ ଆସିଛୁ। ତାପରେ ଏବେ ବସିଛୁ। ଆମେ ଆଜି ଆଣିଛୁ ସ୍ପ୍ରିଙ୍ଗ ରୋଲ୍ ଆଉ ଫ୍ରାଏ ମୋମୋ ଆଉ ପିଜା। ଆଜି ଲାଷ୍ଟ, ସେଥିପାଇଁ ଆମେ ସବୁ କିଛି ଖାଇଦେଇକି ପଳେଇବୁ। ଆଉ ଆମେ ଏଠି 20 ଦିନ, 20 ଦିନ ହେଇଗଲା ଅଛୁ। ଆମେ 29 ତାରିଖରୁ ଘରୁ ଆସିଛୁ। ଏଠି ରହିଛୁ ପୁରା ବହୁତ ଦିନ ହେଇଗଲା। ଆଉ ଆଉ ଏଠି ରହିବା ପାଇଁ ଇଚ୍ଛା ନାହିଁ, ଆମେ ପଳେଇବା। ଆମେ ଏଠି ଖାଇତେ ବି ପାଉନୁ, ବହୁତ କଷ୍ଟରେ ରହିଛୁ। ମୁଁ ଦେଖନ୍ତୁ ନେଲ୍ ପଲିସ୍ ଲଗେଇଛି, କେମିତି ଲାଗୁଛି ନେଲ୍ ପଲିସ୍ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ।
ସସ୍ମିତା ଫୁଲ୍ କମେଡ଼ି କରିଦେଉଛି। ଏଇ ମୋ ନେଲ୍ ପଲିସ୍।
ଲିଜା, କୁହ ଟିକେ, କାଲି ଘରେ ଯିବା, ଟିକେ ଖୁସି କେମିତି ଅଛି କୁହ ଟିକେ।
ମୁଁ ମିସ୍ କରିବିନି ଜମା ହରିୟାଣାକୁ।
ଖୁସି କେତେ କୁହ, ମିସ୍ କରବ ନା ନାଇଁ ଏଇଟା ଅଲଗା କଥା।
ଖୁସି ଆଜିକା କାଟିଦେବ ସେଟା ବାକି ହେଲା। କେତେ ଖୁସି, ବହୁତ ଖୁସି।
ଆମେ କାଲି ଦିଲ୍ଲୀ ଯିବା ଆଉ ସେଠି ଦିଲ୍ଲୀରେ ଗୋଟେ ଦିନ ରହିକି ତାପରେ ଯିବା 21 ତାରିଖ ରାତିରେ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଷ୍ଟାର୍ଟ କରିନଥିଲି, ଭିଡ଼ିଓ କରୁଥିଲି। ଦେଖିପାରୁଥିବେ, ଏଠି କମ୍ ଦାମରେ ହେଉଛି ବହୁତ ଟେଷ୍ଟି ଆଉ
ଖାଇଦିଏ।
ମିଳେ ଏଠି ପିଜା। ଦେଖିପାରୁଥିବେ, ଏକ୍ସପ୍ରେସନରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି।
कौन है ये लोग? कहां से आते हैं ये?
ଦେଖନ୍ତୁ, ମୁହଁ ଏକ୍ସପ୍ରେସନରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି ପିଜା। ପୁରା ଖୁସିରେ ଖୁସିରେ ସମସ୍ତେ ଖାଉଛନ୍ତି।
ଆପଣମାନେ ଖାଇବେ କି?
ଚାଲି ଆସନ୍ତୁ।
ମରିଯିବ।
ଦେଖିପାରୁଥିବେ, ଏଇ ଦେଖନ୍ତୁ।
ହସି ହସି ଆକାଶ ହସି ଆଉ କୁହେ ଜାଣିଛ ନା।
ଗରମରେ ପିଜାଟା ବେଶୀ ଟେଷ୍ଟି ନା?
ହଁ, ଥଣ୍ଡା ହେଇଗଲେ ଟିକେ ସେଇ ସ୍ମେଲଟା ହୁଏ, ସେଇ ବଟର ସ୍ମେଲଟା। ପିଜା ଖାଇକି ଦେଖନ୍ତୁ, ପୁରା ମୋଟା ହେଇଗଲେଣି ଆଉ ସଫା ହେଇଗଲେ ସମସ୍ତେ ଏଠି ରହିକି।
ଖାଉ ତାପରେ ପରେ।